ନମସ୍କାର, ମୁଁ ମନ୍ଦାକିନୀ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କିଛି କଥା କିଛି ଗପକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମ ଭିଡ଼ିଓ ଗୁଡ଼ିକୁ ଦେଖୁଥିବେ। ଆଜି ଆମେ ଯେଉଁ ଗପଟି ଶୁଣିବା, ସେ ଗପଟିର ନାଁ ହେଉଛି ଶ୍ରାଦ୍ଧ, ମାଆଙ୍କ ଶ୍ରାଦ୍ଧ। ଚାଲନ୍ତୁ, ଗପଟି ଶୁଣିଲା ପୂର୍ବରୁ ମାଆଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଶୁଣି ନେବା। ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମୋତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ଏ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି। ଚାଲନ୍ତୁ ତାହେଲେ ଏ ସୁନ୍ଦର ଗୀତଟି ଶୁଣିଲା ପରେ ମାଆଙ୍କ ପାଇଁ ଗପଟି ବି ଶୁଣି ନେବା। ସନ୍ଧ୍ୟା ସମୟ ହୋଇଥାଏ। ସୋଫା ଉପରେ ବସି ବସି ରୀନାର ଆଖି ଟିକିଏ ଲାଗିଯାଇଥାଏ। ଏଇ ସମୟରେ ହଠାତ୍ ଫୋନ୍ ରିଙ୍ଗରେ ରୀନାର ନିଦ ଭାଙ୍ଗିଗଲା। ସେ ଦେଖିଲା ଯେ ତା ଭାଉଜ ଫୋନ୍ କରିଛନ୍ତି। ରୀନା ଯେତେବେଳେ ଫୋନ୍ ଉଠେଇଲା, ତା ଭାଉଜ ସେପଟୁ କହିଲେ, ଅପା, ତୁମର ମନେ ଅଛି ତ କାଲି ମାଆଙ୍କର ଶ୍ରାଦ୍ଧ ଅଛି? ଆମେ ମାଆଙ୍କ ଆତ୍ମାର ଶାନ୍ତି ପାଇଁ ଗୋଟେ ବହୁତ ବଡ଼ ପୂଜାର ଆୟୋଜନ କରୁଛୁ। ତମେ ସମସ୍ତେ ଯେମିତି ହେଲେ କାଲି ଆସିବ। ରୀନା କହିଲା, ଭାଉଜ, ୟାଙ୍କୁ ଛୁଟି ମିଳିବନି, ଆମେ କେହି ଯାଇପାରିବୁନି। ଏକଥା ଶୁଣି ଭାଉଜ କହିଲେ, ନା ନା, ସେମିତି କେମିତି ହେବ? ଝିଅ ଜ୍ୱାଇଁ ନ ଆସିଲେ ମାଆଙ୍କ ଆତ୍ମା କ'ଣ ଶାନ୍ତି ପାଇବ? ମୁଁ କିଛି ଜାଣିନି, ତମେ ଯେମିତି ହେଲେ କାଲି ଆସିବ। ଏଇଆ କହି ଭାଉଜ ସେପଟୁ ଫୋନ୍ ରଖିଦେଲେ। ରୀନାର ସେଦିନ ପୁରୁଣା କଥା ସବୁ ମନେ ପଡ଼ିଯାଉଥାଏ, ଯେତେବେଳେ ରୀନାର ବାପାଙ୍କର ଡେଥ୍ ହେଇଥିଲା ଆଉ ସେଥିପାଇଁ ସେ ଘରକୁ ଯାଇଥିଲା। ସେତେବେଳେ ରୀନାର ମା ତାକୁ ଭିଡ଼ି ବହୁତ କାନ୍ଦିଥିଲେ ଆଉ କହୁଥିଲେ, ତୋ ବାପା ମୋତେ ଏକା କରି ଚାଲିଗଲେ, କେଜାଣି କାହା ଭରସାରେ ମୋତେ ଛାଡ଼ି ଦେଇଗଲେ। ଏକଥା ଶୁଣି ରୀନା ତା ମାଆଙ୍କୁ କହିଲା, ମା, ଏଠି ତ ସମସ୍ତେ ଅଛନ୍ତି, ଭାଇ ଅଛି, ଭାଉଜ ଅଛନ୍ତି, ପିଲାମାନେ ଅଛନ୍ତି, ଆଉ ତୁମେ ଏକା ହେଇଯାଇଛ ବୋଲି କାହିଁ ଭାବୁଛ? ତୁମେ କିଛି ଚିନ୍ତା କରନି। ରୀନା ସେତେବେଳେ କିଛି ଦିନ ତା ମାଆଙ୍କ ପାଖରେ ରହି ଆସିଥିଲା। ୟା ପରଠୁ ଫୋନ୍ କଲ୍ କିମ୍ବା ଭିଡ଼ିଓ କଲ୍ରେ ମା ଝିଅ କଥାବାର୍ତ୍ତା ହୁଅନ୍ତି। ଦିନେ ଭିଡ଼ିଓ କଲ୍ରେ ମା ଝିଅ କଥା ହେଲା ବେଳେ ରୀନାକୁ ତା ମା ପଚାରିଲେ, ଝିଅ, ଆଜି କ'ଣ ରୋଷେଇ କରିଛୁ? ରୀନା କହିଲା, ମା, ଆଜି ମୁଁ ପୁରୀ ଆଉ ଆଳୁଦମ ବନେଇଛି। ଆଳୁଦମ ବନେଇଛୁ? ଆରେ ବାଃ! ଆଳୁଦମର ନାଁ ଶୁଣୁ ଶୁଣୁ ରୀନା ଦେଖିଲା ତା ମାଆଙ୍କ ଆଖିରେ ଗୋଟେ ଅଲଗା ପ୍ରକାର ଚମକ ଆସିଯାଇଥିଲା। ରୀନା ହସିଲା ଆଉ କହିଲା, ମା, ତମକୁ ଯଦି ଆଳୁଦମ ଖାଇବାକୁ ଇଚ୍ଛା ହେଉଛି ତାହେଲେ ଭାଉଜଙ୍କୁ କହୁନ, ସେ ତମ ପାଇଁ ବନେଇଦେବେ। ରୀନାର ମା କହିଲେ, ଆରେ ନା ନା, ମୁଁ ଏମିତିରେ କହିଦେଲି। ଏ ବୟସରେ ମୋର କ'ଣ ଏସବୁ ଆଉ ହଜମ ହେଉଛି? ତୋ ବାପା ଥିଲାବେଳେ ମୁଁ ବହୁତ ବନଉଥିଲି। ଭାଉଜଙ୍କ ନାଁ ଶୁଣୁ ଶୁଣୁ ମାଆଙ୍କ ଆଖିର ଚମକଟା କୁଆଡ଼େ ଗାୟବ ହେଇଯାଇଥିଲା ଆଉ ମା ସେପଟୁ ଫୋନ୍ ରଖିଦେଲେ। ରୀନା ଭାବିଲା, ମା ହଠାତ୍ ଫୋନ୍ କ'ଣ ପାଇଁ ରଖିଦେଲେ? ସେଠି ସବୁ ଠିକ୍ ଥିବ ତ? ଏମିତି ଯେତେ ଥର ମାଆଙ୍କ ସହିତ ରୀନା କଥା ହୁଏ ଆଉ ଯେତେବେଳେ ଖାଇବା ପିଇବା କଥା ଉଠେ, ରୀନା ଦେଖୁଥିଲା ଯେ ତା ମାଆଙ୍କ ଆଖିର ଭାବ ବଦଳି ଯାଉଥିଲା। ହେଲେ ଏମିତି କ'ଣ ପାଇଁ ହେଉଥିଲା, ରୀନା ସେ କଥା ବୁଝିପାରୁନଥିଲା। ଥରେ 2 ଦିନ ଛୁଟିରେ ରୀନା ତା ମାଆଙ୍କ ଘରକୁ ଆସିଥିଲା। ମା ଝିଅ ଦିନେ ରୁମ୍ରେ କଥାବାର୍ତ୍ତା ହେଲାବେଳେ ସେ ସମୟରେ ଭାଉଜ ସେଠି ଆସି ପହଞ୍ଚିଲେ ଆଉ କହିଲେ, ଅପା, ଚାଲ ଖାଇବା। ରୀନା କହିଲା, ହଁ ମା, ତୁମେ ବି ଆସ, ଆଜି ସମସ୍ତେ ମିଶିକି ଖାଇବା। ରୀନାର ଭାଉଜ କହିଲେ, ଆରେ ନା ନା, ମା ଏଇଠି ଖାଇଦେବେ, ତାଙ୍କୁ କାହିଁକି ହଇରାଣ କରିବା, ତମେ ଆସ। ରୀନା କହିଲା, କିନ୍ତୁ ଭାଉଜ। ଭାଉଜ କହିଲେ, କିନ୍ତୁ ପରନ୍ତୁ କିଛି ନାହିଁ, ମାଆଙ୍କ ଆଣ୍ଠୁ ପରା ଦରଜ ହେଉଛି, ସେଇଥିପାଇଁ ସେ ତାଙ୍କ ରୁମ୍ରେ ଖାଆନ୍ତି, ତମେ ଆସ।
ରୀନା କହିଲା, ଠିକ୍ ଅଛି ଭାଉଜ, ଆଜି ମୋ ଖାଇବାଟା ବି ଏଇଠିକି ଦେଇଦିଅ, ଆମେ ମା ଝିଅ ମିଶିକି ଖାଇଦେବୁ। ଏଇ କଥାରେ ରୀନାର ଭାଉଜ ଆଉ କିଛି କହିପାରିଲେନି, ସେ ସେଠୁ ଚାଲିଗଲେ। ରୀନା କିନ୍ତୁ ବୁଝିପାରୁଥିଲା ଯେ ତା କଥା ଭାଉଜଙ୍କୁ ପସନ୍ଦ ଆସିଲାନି ବୋଲି। କିଛି ସମୟ ପରେ ରୀନାର ଭାଉଜ ଗୋଟେ ପ୍ଲେଟ୍ରେ ପୁରୀ, ତରକାରୀ, କ୍ଷୀରି, ମିଠା ଏମିତି କେତେ କ'ଣ ଆଣିକି ରୀନାକୁ ଧରେଇଦେଲେ। ଆଉ ଗୋଟିଏ ପ୍ଲେଟ୍ରେ ଖେଚୁଡ଼ି ଆଉ ଡାଲି ଆଣି ମାଆଙ୍କୁ ଧରେଇଦେଲେ। ରୀନା ତା ମାଆଙ୍କୁ ପଚାରିଲା, ମା, ତମେ କ'ଣ ପୁରୀ ତରକାରୀ ଖାଇବନି? ଭାଉଜ ସାଙ୍ଗେ ସାଙ୍ଗେ କହିଲେ, ଆରେ ଅପା, ମା କ'ଣ ଏସବୁ ଆଉ ହଜମ କରିପାରୁଛନ୍ତି? ଝାଡ଼ା ହେଇଯିବେ ପରା, ସେଇଥିପାଇଁ ମୁଁ ତାଙ୍କୁ ଖେଚୁଡ଼ି ଆଉ ଡାଲି ଦେଉଛି। ଏଇଆ କହି ଭାଉଜ ସେଠୁ ପଳେଇଲେ। ରୀନାର ମା ତାଙ୍କ ଖେଚୁଡ଼ି ଆଉ ଡାଲି ପ୍ଲେଟ୍ଟା ଉଠେଇଲେ ଖାଇବା ପାଇଁ। ହେଲେ ରୀନା ଦେଖୁଥିଲା ତା ମାଆଙ୍କର ଧ୍ୟାନ ରୀନାର ପ୍ଲେଟ୍ ଉପରେ ଥିଲା। ରୀନା ସାଙ୍ଗେ ସାଙ୍ଗେ ତା ପୁରୀ ତରକାରୀ ବାଲା ପ୍ଲେଟ୍ଟା ତା ମାଆଙ୍କୁ ଦେଲା। ହେଲେ ତା ମା ସାଙ୍ଗେ ସାଙ୍ଗେ ମନା କରିଦେଲେ। ତା ମାଆଙ୍କ ଆଖିରେ ଗୋଟେ ଅଲଗା ପ୍ରକାର ଭାବ ରୀନା ଦେଖିଲା। ଏଇଟା ଭାଉଜଙ୍କ ପ୍ରତି ମାଆର ଡର ନା ଆଉ କ'ଣ, ରୀନା ବୁଝିପାରୁନଥାଏ। ରୀନା ବାଧ୍ୟ କରି ତା ମାଆଙ୍କୁ ତାର ପୁରୀ ତରକାରୀ ବାଲା ପ୍ଲେଟ୍ ଦେଲା ଆଉ ନିଜେ ମାଆଙ୍କର ଖେଚୁଡ଼ି ଆଉ ଡାଲି ଖାଇଲା। 2 ଦିନ ଯାକ ରୀନା ସେମିତି କଲା, ନିଜ ଖାଇବା ମାଆଙ୍କୁ ଦିଏ ଆଉ ମାଆଙ୍କର ଖେଚୁଡ଼ି ଡାଲି ନିଜେ ଖାଇଦେଉଥିଲା। 2 ଦିନ ଛୁଟି ପରେ ଯେତେବେଳେ ରୀନା ତା ଘରକୁ ବାହାରିଲା, ସେ ତା ଭାଇଙ୍କୁ କହିଲା, ଭାଇ, ମୁଁ କିଛି ଦିନ ପାଇଁ ମାଆଙ୍କୁ ମୋ ସାଙ୍ଗରେ ନେଇଯାଉଛି, ମୋ ପାଖରେ କିଛି ଦିନ ରହିକି ସେ ଆସିବେ। ଏକଥା ଶୁଣି ରୀନାର ଭାଇ ବହୁତ ଜୋରସେ ରାଗିଗଲେ ଆଉ ରୀନାକୁ କହିଲେ, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ତୁ ମାଆଙ୍କୁ ନେଇ ତୋ ପାଖରେ ରଖିବୁ? ଲୋକ ଏଠି କ'ଣ କହିବେ ଯେ ପୁଅ ବୋହୂ ମାଆର ଯତ୍ନ ନେଇପାରିଲେନି, ସେଥିପାଇଁ ମା ଯାଇକି ଝିଅ ପାଖରେ ରହୁଛି। ରୀନାର ମା ବି କହିଲେ, ଆରେ ମା, ତୋ ଭାଇ ଠିକ୍ କଥା କହୁଛି। ଲୋକମାନେ କ'ଣ କହିବେ କହିଲୁ? ମା କ'ଣ ଯାଇକି ଝିଅ ଘରେ ରହେ? ମୁଁ ତ ଏଠି ବହୁତ ଖୁସିରେ ଅଛି, ତୁ ମୋ ପାଇଁ କିଛି ଚିନ୍ତା କରନି। ରୀନା କିନ୍ତୁ ବହୁତ ଜିଦି କରୁଥିଲା ତା ମାଆଙ୍କୁ ସାଙ୍ଗରେ ନେଇ ଆସିବା ପାଇଁ। ହେଲେ ତା ମା ନିରୁପାୟ ଥିଲେ। ରୀନା ସେଠୁ ଉଦାସ ମନରେ ତା ଘରକୁ ଫେରି ଆସିଲା। କିଛି ଦିନ ଯାଇଛି କି ନାହିଁ, ହଠାତ୍ ଦିନେ ଖବର ଆସିଲା ଯେ ରୀନାର ମା ଆଉ ନାହାନ୍ତି ବୋଲି। ଏଇ ଖବର ପାଇ ରୀନାକୁ ଲାଗିଲା ଯେମିତି ତାର ସବୁ କିଛି ସରିଗଲା। ସେ ଜାଣିପାରୁଥିଲା ଯେ ତା ମା ସେଠି କେତେ କଷ୍ଟରେ ଅଛନ୍ତି, କେତେ ଅଶାନ୍ତିରେ ଅଛନ୍ତି, ହେଲେ ସେ ତା ମା ପାଇଁ କିଛି ବି କରିପାରିଲାନି। ମାଆଙ୍କ ଶ୍ରାଦ୍ଧ ଦିନ ରୀନା ଏକୁଟିଆ ତା ଘରକୁ ଗଲା। ମାଆଙ୍କ ଶ୍ରାଦ୍ଧରେ ସେଦିନ 56 ଭୋଗର ଆୟୋଜନ ହେଇଥିଲା। ସବୁ ଲୋକ ଖୁବ୍ ଖୁସିରେ ଖାଉଥିଲେ ଆଉ ଭାଇ ଭାଉଜଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ। ସମସ୍ତେ କଥା ହେଉଥିଲେ, ଭାଗ୍ୟରେ ଥିଲେ ଏମିତି ପୁଅ ବୋହୂ ମିଳନ୍ତି, ଯେଉଁମାନେ ମାଆର ଶ୍ରାଦ୍ଧରେ ଏତେ ଲୋକ ଡାକି ଏତେ ସୁନ୍ଦର ଭୋଜିର ଆୟୋଜନ କରିଛନ୍ତି। ସେମାନେ ତାଙ୍କ ମା ବଞ୍ଚିଥିଲା ବେଳେ ତାଙ୍କର କେତେ ସେବା ଆଉ ଯତ୍ନ ଯେ କରୁନଥିବେ। ରୀନା ଏହି ସମୟରେ ତାର ମାଆର ଫଟୋଟିକୁ ଦେଖି ଖୁବ୍ ମନ ଦୁଃଖରେ ଆଖିରୁ ଲୁହ ଗଡ଼ଉଥାଏ। ଏହି ସମୟରେ ପଛରୁ ଭାଉଜ ଆସି କହିଲେ, ଅପା, ତମେ ବି ଚାଲ ଖାଇନବ। ରୀନା କହିଲା, ନା ଭାଉଜ, ମୁଁ ଖାଇବିନି। ଭାଉଜ କହିଲେ, ଖାଇବନି କ'ଣ ପାଇଁ କହୁଛ? ତମେ ନ ଖାଇଲେ ମାଆଙ୍କ ଆତ୍ମା କ'ଣ ଶାନ୍ତି ହେବ ଅପା? ରୀନା ତା ଭାଉଜଙ୍କୁ କହିଲା, ଭାଉଜ, ଯେଉଁ ଖାଇବା ପାଇଁ ମୋ ମା ବଞ୍ଚିଥିଲା ବେଳେ ବିକଳ ହେଇଯାଉଥିଲା, ସେ ମଲା ପରେ ତମେ ଆଜି ସେସବୁ ଖାଇବା ଦେଉଛ, ସେଥିରେ ମୋ ମାଆର ଆତ୍ମା କେମିତି ଶାନ୍ତି ପାଇବ? ଥରେ ଭାବିକି ଦେଖିଲ ଭାଉଜ, ଆଜି ମାଆର ଶ୍ରାଦ୍ଧରେ ତମେ ଖାଇବା ପିଇବାରେ କେଉଁଠି ଊଣା ରଖିନ, ହେଲେ ମୋ ମା ଯେତେବେଳେ ବଞ୍ଚିଥିଲା ତମେ ସେତେବେଳେ ଯଦି ତାକୁ ତା ମନପସନ୍ଦର ଖାଇବା ଟିକିଏ ଦେଇଥାନ୍ତ, ସେଇଥିରେ ହିଁ ତା ଆତ୍ମା ଶାନ୍ତି ହେଇଯାଇଥାନ୍ତା ଆଉ ସେଇଟା ହିଁ ତା ପାଇଁ ପ୍ରକୃତ ଶ୍ରାଦ୍ଧ ହେଇଥାନ୍ତା। ଆଜି ତମେମାନେ ଯାହା ସବୁ କରୁଛ ସେସବୁ କେବଳ ଲୋକ ଦେଖାଣିଆ। ରୀନା ରାଗିକି କହିଲା, ଯେଉଁ ଘରୁ ମୋ ମା ଅଶାନ୍ତିରେ ଯାଇଛି ମୁଁ ସେଠି କେମିତି ଖାଇବି? ଏହି ସମୟରେ ରୀନାର ଭାଇ ବି ସେଠି ଆସି ପହଞ୍ଚି ଯାଇଥିଲେ। ରୀନା ତା ଭାଇକୁ କହିଲା, ଭାଇ, ଭଗବାନ ସବୁ ଦେଖୁଛନ୍ତି। ଯିଏ ଯାହା ପାପ କରିଥାଏ ଭଗବାନ ତାର ଦଣ୍ଡ ନିଶ୍ଚୟ ଦିଅନ୍ତି। ତୁମର ବି ଦୁଇଟା ଛୁଆ ଅଛନ୍ତି, ହେଲେ ମୁଁ ଭଗବାନଙ୍କୁ ଡାକିବି ଯେ ଯେ ପର୍ଯ୍ୟନ୍ତ ତୁମେ ଦୁଇ ଜଣ ବଞ୍ଚିଛ ସେ ପର୍ଯ୍ୟନ୍ତ ତୁମକୁ ଅଶାନ୍ତିରେ ନ ରଖନ୍ତୁ। ମୋ ମା ତ ତାର ବନବାସ ସାରି ଆଉ କେଉଁଠି ଜନ୍ମ ନେଇସାରିବଣି, ହେଲେ ତୁମ ଦୁଇ ଜଣଙ୍କର ତ ବହୁତ ଲମ୍ବା ଜୀବନ ପଡ଼ିଛି। ଏଇଆ କହି ରୀନା ତା ହାତରେ ମାଆଙ୍କ ଫଟୋଟିକୁ ଧରି ସେଠାରୁ ଚାଲିଗଲା। ଆଉ ପଛରେ ତା ଭାଇ ଭାଉଜ ଲଜ୍ଜା ଆଉ ପଶ୍ଚାତାପରେ ମୁଣ୍ଡକୁ ତଳକୁ କରି ଠିଆ ହେଇଥାନ୍ତି। ହଁ ସାଙ୍ଗମାନେ, ବାପା ମା ଯେ ପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି ଆମେ ତାଙ୍କର ସେବା ଆଉ ଯତ୍ନ କରିବା ଆଉ ତାଙ୍କର ସବୁ ଇଚ୍ଛାକୁ ପୂରା କରିବାକୁ ଚେଷ୍ଟା କରିବା। ସେଇଟା ହିଁ ଆମ ତରଫରୁ ତାଙ୍କୁ ପ୍ରକୃତ ଶ୍ରାଦ୍ଧ ହେବ। ସେମାନଙ୍କ ମୃତ୍ୟୁ ପରେ ଲୋକ ଡାକି 100 ପ୍ରକାର ଖାଇବାକୁ ଦେଲେ ବି ସେସବୁର କୌଣସି ମୂଲ୍ୟ ନାହିଁ। ଆଜିର ଆମର ଗପଟି ଏଇଠି ସରୁଛି। ଆଶା କରୁଛି ଆମର ଏଇ ଗପଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆମ ଗପଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ କିଛି କଥା କିଛି ଗପକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର କମେଣ୍ଟ ବି ଜଣାଇବେ। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଧନ୍ୟବାଦ।